Down, down. Down, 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 down. Modi Mohan down, down. Down, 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 down. ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ। ଅମର ରହେ, ଅମର ରହେ। ବିଜୁବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବିଜୁବାବୁଙ୍କ ପ୍ରତି ଅସମ୍ମାନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ମୋହନ ମାଝୀ ଛି ଛି।
ଛି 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 ଛି।
ନରେନ୍ଦ୍ର ମୋଦି ହାୟ ହାୟ।
ହାୟ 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 ହାୟ।
ନରେନ୍ଦ୍ର ମୋଦି ହାୟ ହାୟ।
ହାୟ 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 ହାୟ।
ମୋହନ ମାଝୀ ଛି ଛି।
ଛି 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 ଛି।
ବିଜୁ ବାବୁ ପ୍ରତି ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବିଜୁ ବାବୁ ପ୍ରତି ଅସମ୍ମାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଆମର ନେତା, ତମର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ନେତା, ତମର ନେତା ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
କିନ୍ତୁ ଅତି ଦୁର୍ଭାଗ୍ୟପୂର୍ଣ୍ଣ ପଦକ୍ଷେପ, ବିଜେପି ସରକାର ଏତେ ଅସହିଷ୍ଣୁ ଯେ ଆଜି ସେ ପଞ୍ଚାୟତିରାଜ ଦିବସକେ ପାଳନ ନାଇଁ କରବାର ନିର୍ଦ୍ଦେଶ ଦେଲେ ଏବଂ ଛୁଟି ଦିନ କରବାର ଲାଗି ମଧ୍ୟ ସେଟାକେ ବାତିଲ କଲେ। ଏନ୍ତାକି ଯେନ୍ ଜାଗାରେ ବିଜୁ ପଟ୍ଟନାୟକର ନାଁ ଅଛେ, ସେ ନାଁଟାକେ ମଧ୍ୟ ସେମାନେ ମାନେ ହଟାବାର ଲାଗି ଗୋଟେ ଅପପ୍ରଚେଷ୍ଟା ଚାଲିଛେ। ବିଗତ ଦିନରେ ଆପଣମାନେ ଦେଖିଥିବେ, ଯେନ୍ କ୍ରୀଡ଼ା ପୁରସ୍କାର ଥିଲା, ସେଠାନୁ ହଟାବାର ଲାଗି ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ଏତେ ପ୍ରବଳ ବିରୋଧ ହେଲା ଯେ ସେମାନେ ବାଧ୍ୟ ହେଇକରି ସେଟାକେ ରଖବାର୍ ଲାଗି ହେଲେ। ଆଜି ବିଜୁ ବାବୁଙ୍କର ଯେନ୍ ଅବଦାନ ଓଡ଼ିଶାର ଜନସାଧାରଣଙ୍କ ପ୍ରତି, ଓଡ଼ିଶା ମାଟି ଲାଗି ଆଜି ଅତୁଳନୀୟ। ଏଭଳିଆ ମହାପୁରୁଷ ପାଇବାର ମାନେ ସ୍ୱପ୍ନ ଏ। ଆଜି ତାଙ୍କର ପ୍ରତି ଯେନ୍ ହତାଦର କରାଯାଉଛି ଇଏ ସରକାର, ଇଏ ଅସହିଷ୍ଣୁତା ନିଶ୍ଚିତ ଭାବରେ ନିନ୍ଦନୀୟ। ସେ ଦୃଷ୍ଟିକୋଣରୁ ଆଜି ସାରା ଓଡ଼ିଶାରେ ଦଳର ସଭାପତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରିୟ ସଭାପତି ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ଆଜି ତାଙ୍କର ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ପ୍ରତିବାଦ ଜଣାଉଛୁ ଯେ ନବୀନ ପଟ୍ଟନାୟକ ଯେନ୍ ମୁଖ୍ୟମନ୍ତ୍ରୀ, ତାଙ୍କର ପିତା ବିଜୁ ପଟ୍ଟନାୟକ ଆଜି ଓଡ଼ିଶା ପ୍ରତି ଯେନ୍ କାମ କରିଛନ୍, ତାଙ୍କର ପ୍ରତି ଇଏ ଅନ୍ୟାୟ, ଅତ୍ୟାଚାର, ଇଏ ଅବିଚାର କରା ନିଯାଉ, ସସମ୍ମାନେ ତାଙ୍କେ ସେ ସମ୍ମାନ ଦିଆଯାଉ ଏବଂ ଇଏ ପୂର୍ବରୁ ଯେନ୍ ପ୍ରଚଳିତ ଆସୁଥିଲା ଆମର ପଞ୍ଚାୟତିରାଜ ଦିବସ, ସେନ୍ତା ପାଳନ କରାଯାଉ। ତାଙ୍କର ନାଁକେ ଲୋକଙ୍କର ହୃଦୟରେ ଯାହାର ନାଁ ବସି ସାରିଛେ, ସେମାନେ ତାକେ ଚେଷ୍ଟା ନି କରନ୍ ତାଙ୍କର ନାଁ ଟିକେ ଲିଭେଇ ଦେବାର୍ ଲାଗି। ଏବଂ ଓଡ଼ିଶାର ମାନ ସମ୍ମାନ ଅନ୍ତରାଷ୍ଟ୍ରୀୟ ସ୍ତରରେ ସେ ଆଜି ଯେନ୍ ସମ୍ମାନିତ ଜଣେ ବ୍ୟକ୍ତି, ଓଡ଼ିଶାର ନାଁ ଯେନ୍ କରିଛନ୍, ସେ ଭଳିଆ ଲୋକକେ ଏନ୍ତା ଲଜ୍ଜାଜନକ ପରିସ୍ଥିତିରେ ତାଙ୍କର ପ୍ରତି ଅବିଚାର କରା ନିଯାଉ। ଇଏ ପ୍ରତିବାଦରେ ଆମେ ମାନେ ଆଜି ଧାରଣାରେ ବସିଥିଲୁ।
ହଁ।
ତ ଆଜ୍ଞା, ଆମେ ଦେଖୁଥିଲେ ଯେ ଆପଣ ଗଣଧାରଣାରେ ବସିଥିଲେ, ବିଜୁ ବାବୁଙ୍କ ତାଙ୍କୁ ଯେନ୍ ବିଜେପି ସରକାର ଅପମାନ କଲେ, ତାଙ୍କୁ ନେଇ କାଣା?
ଆଜି ଗଣଧାରଣାରେ ବସିଥିଲୁ। ସାରା ଓଡ଼ିଶାର ବିଜୁ ଜନତା ଦଳ ଆଡ଼ୁ ବସିଛେ ସାରା ଓଡ଼ିଶାର ସ୍ୱାଭିମାନ ବଞ୍ଚାବାର ଲାଗି। ସାରା ଓଡ଼ିଶାର ସ୍ୱାଭିମାନ ବିଜୁ ପଟ୍ଟନାୟକକୁ ଯେନ୍ ଅସମ୍ମାନ କରିଛେ ବିଜେପି ଦଳ, ଯେନ୍ 30 ତାରିଖ ପଞ୍ଚାୟତ ଦିବସ ବାବଦରେ ମାର୍ଚ୍ଚ ମାସ ତାରିଖକୁ ସମାରୋହ ଭାବରେ ପାଳନ କରୁଥିଲେ ଓଡ଼ିଶାବାସୀ, ସେଟାକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ ଏବଂ ଯେନ୍ ଛୁଟି ଦିଆଯାଉଥିଲା 5 ତାରିଖ ଦିନ ପଞ୍ଚାୟତରାଜ ଦିବସ ଭାବରେ, ତାକୁ ମଧ୍ୟ ବନ୍ଦ କରିଦେଇଛନ୍। ଏବଂ ବିଜୁ ପଟ୍ଟନାୟକଙ୍କର ପ୍ରତିନିଧି ମାହାଙ୍ଗା ପାଖରେ ପ୍ରତିନିଧି ତାର ମୁଣ୍ଡକୁ ସେମାନେ ଛିଣେଇ ଦେଇକରି ଫିଙ୍ଗି ଦେଇଛନ୍, ଯେନ୍ଟାକି ସାରା ଓଡ଼ିଶାର ସ୍ୱାଭିମାନ ଉପରେ ଆଞ୍ଚ ଆସିଛେ। ବିଜୁ ପଟ୍ଟନାୟକ ହେଉଛନ୍ ଓଡ଼ିଶା ଜନସାଧାରଣଙ୍କର ସ୍ୱାଭିମାନ, ଓଡ଼ିଶାର ବିକାଶର ଗୋଟେ ଚିନ୍ତାଧାରା ଏବଂ ସାରା ଓଡ଼ିଶା ଗଠନରେ ସେ ପଦକ୍ଷେପ ନେଇଥିଲେ, ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସେ ଭାଗ ନେଇଥିଲେ। ତେଣୁ ଏଇଟା ଗୋଟେ ଯେନ୍ ଅପମାନ ଦେଇଛନ୍ ବିଜୁ ପଟ୍ଟନାୟକକେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସାରା ଭାରତବର୍ଷର ଜନନାୟକ, ବିଶ୍ୱରେ ଯେନ୍ ସମ୍ମାନ ମିଳୁଛେ ତାଙ୍କୁ, ଆଜି ସେ ସମ୍ମାନକୁ ସେ ହତାଦର କରିଛନ୍ ବିଜେପି ଦଳ। ସେଥିର୍ଲାଗି ବୋଲିକିରି ସାରା ଓଡ଼ିଶାର ସମ୍ମାନର ପ୍ରଶ୍ନ ବୋଲିକିରି ଆଜି ବିଜୁ ଜନତା ଦଳ ସାରା ଓଡ଼ିଶାର ସମ୍ମାନକେ ଯେନ୍ କୁଠାରଘାତ କରିଛେ ବର୍ତ୍ତମାନର ବିଜେପି ସରକାର, ତାର ବିରୁଦ୍ଧରେ।
ସଂଗ୍ରାମ କରବାର୍ ଲାଗି, ସାରା ଓଡ଼ିଶାର ସ୍ୱାଭିମାନକେ ବଞ୍ଚାବାର୍ ଲାଗି ସଂଗ୍ରାମ କରବାର୍ ଲାଗି ଆଜି ବିଜୁ ଜନତା ଦଳ ବଢ଼ିছে, ସାରା ଓଡ଼ିଶା ପ୍ରଦେଶରେ ଏ ପ୍ରତିବାଦ ସଭା କରୁଛେ।